ଚଣ୍ଡିଖୋଲରେ ଘାଣ୍ଟିଲା କାଳବୈଶାଖୀ। ପ୍ରବଳ ବର୍ଷା ପବନ ସହ ମାରିଲା ଘଡ଼ଘଡ଼ି। ଅନେକ ଘର ସହ ଭାଙ୍ଗିଛି ଗଛ ଡାଳ, ଯାତାୟାତ ପ୍ରଭାବିତ। ପୁରୀରେ ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ ବେଳେ ଅଘଟଣ। ପର୍ଯ୍ୟଟକ ସମୁଚିତ ସାହୁଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଗତକାଲି ଦୁଇ ଭାଇ ଉଦ୍ଧାର ହୋଇଥିଲେ। ଚାକିରି ଦେବା ନାଁରେ 30ରୁ ଉର୍ଦ୍ଧ୍ୱଙ୍କୁ ଠକେଇ, 5 ଗିରଫ। ମାଷ୍ଟର ମାଇଣ୍ଡ ମଦନ ଘଡ଼େଇ ସମେତ 5 ଗିରଫ। ଜଗତସିଂହପୁର ହାଟ ବଜାର ନିକଟରୁ 30 ଯୁବକ ଉଦ୍ଧାର। ମଲ୍ଟି ଲେଭେଲ ମାର୍କେଟ ସ୍କିମ୍ ଜରିଆରେ ଠକେଇ କରୁଥିଲେ ଅଭିଯୁକ୍ତ। ଏବଂ ଆଠଗଡ଼ ତିଗିରିଆରୁ 36 ସିଲିଣ୍ଡର ଜବତ। 18ଟି ଭର୍ତ୍ତି ଟାଙ୍କି, 16 ଖାଲି ଟାଙ୍କି ସହ 2ଟି କମର୍ସିଆଲ ସିଲିଣ୍ଡର ଜବତ। ଏପର୍ଯ୍ୟନ୍ତ ଆଠଗଡ଼ ଉପଖଣ୍ଡରୁ ପ୍ରାୟ 400ରୁ ଅଧିକ ଗ୍ୟାସ୍ ଜବତ କଲାଣି ଯୋଗାଣ ବିଭାଗ।